କାନ୍ଦ ବୋବାଳିରେ ଫାଟି ପଡୁଛି ପୂରା ଗାଁ। ମୁଣ୍ଡ ପିଟି କାନ୍ଦୁଛନ୍ତି ବାପା ମା, ଝୁରି ହେଉଛନ୍ତି ପରିବାର ଲୋକ। ଆଖିକୁ ବିଶ୍ୱାସ ହେଉନି, ସବୁଦିନ ପାଇଁ ଅଫେରା ରାଇଜକୁ ଚାଲିଯାଇଛନ୍ତି ପ୍ରିୟଜନ। ଜୀବିକା ପାଇଁ ଗଞ୍ଜାମରୁ ବସ୍ରେ ସୁରତ ଯିବା ବାଟରେ ଛତିଶଗଡ଼ ରାୟପୁରଠାରେ ଦୁର୍ଘଟଣା ନେଇଛି 8 ଜୀବନ। କର୍ମକ୍ଷେତ୍ରକୁ ଯାଉଥିଲେ 70ରୁ ଅଧିକ ଶ୍ରମିକ, ଘରକୁ ଫେରିଛି 8 ମୃତଦେହ।
ସୁରାଟ ଯାଉଥିଲୁ ବସ୍ରେ, ରାୟପୁରଠାରେ ଗାଡ଼ି ଦୁର୍ଘଟଣା ହେଲା। ଆମର 8 ଲୋକ ଭାଇ ଶହୀଦ ହେଇଛନ୍ତି, ଆଉ 7 8 8 ଲୋକ ଇଞ୍ଜୁର୍ଡ ହେଇଛନ୍ତି। ଆମେ ଶୋଇପଡ଼ିଥିଲୁ। ଆମେ ଯେତେବେଳେ ଦୁର୍ଘଟଣା ଦେଖିଲା ବେଳକୁ ବହୁତ ଭୟ ଲାଗିଥିଲା, ମୁଁ ତ ବେହୋସ ହେଉଥିଲି।
କ'ଣ କହିବି, ଗୋଟେ ହେଲେ ପୁଅ ହରେଇଲି। ମୁଁ ମନା କରିଥିଲି, ମୋର ଏକ ଦୁଃଖ କଷ୍ଟ ଦେଖି ମୋ ପିଲା ଗଲା ଅର୍ଜିକି ଆଣି ଦେବି। ମୁଁ କୁଆଡ଼େ ହେଲେ ଗଲେ 5 ପଇସା ଅର୍ଜିଲେ ମୁଁ ତମ ଦେଇ ଚଳେଇଲି କହିଲେ କ'ଣ ଏଇଠି ଗଲା ଯାଇଛି, ଆଉ କ'ଣ କରିବି ଆଜ୍ଞାଙ୍କର ଆପଣ ଦୟା ଆଉ।
ମୃତକଙ୍କ ପରିବାରକୁ ପ୍ରଶାସନ ପକ୍ଷରୁ ମୃତଦେହ ହସ୍ତାନ୍ତର କରାଯିବା ପରେ ସଂସ୍କାର କରାଯାଇଛି। ପ୍ରିୟଜନକୁ ଶେଷଥର ଦେଖିବା ବେଳକୁ କୋହ ସମ୍ଭାଳି ପାରିନଥିଲେ ପରିବାର ଲୋକ। ଆଖିର ଲୁହରେ ଭିଜିଛି ଗାଁ ମାଟି। ଗାଁ ଶ୍ମଶାନରେ ଜୁଇ ଜଳିଛି। ଦୁର୍ଘଟଣାରୁ ଅଳ୍ପକେ ରକ୍ଷା ପାଇଥିବା ଲୋକ ଏବେ ବି ଭୟରେ ଜଡ଼ସଡ଼।
ଦୁଃଖଦାୟକ ଦୁର୍ଘଟଣା ଥିଲା ପରଦିନ ରାତିରେ। ସେମାନେ ଆଜି ଆସିକି ପହଞ୍ଚିଲେ। ସେଇଥିରୁ ଆସ୍କା ବ୍ଲକରୁ ମଧ୍ୟ 2 ଜଣ ଥିଲେ। ତାଙ୍କୁ ସହାୟତା ରାଶି ଭାବରେ ଇମିଡ଼ିଏଟଲି ଆମର ହରିଶ୍ଚନ୍ଦ୍ର ଯୋଜନାରୁ 2000 ଟଙ୍କା ଲେଖେ ଦିଆହେଲା, ଆଉ ଆମର ରେଡ଼କ୍ରସ୍ ଫଣ୍ଡରୁ 10,000 ଟଙ୍କା ମଧ୍ୟ ସହାୟତା ଦିଆଯାଇଛି। ବାକି ଯାହା ଆମର କମିଟମେଣ୍ଟ ଦେଇଛନ୍ତି ରାଜ୍ୟ ସରକାର, ତାହା ମଧ୍ୟ ପୂରଣ କରାଯିବ ଆଗାମୀ ଦିନ ମଧ୍ୟରେ।
ମୃତ ବ୍ୟକ୍ତିମାନଙ୍କ ପରିବାର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ଘୋଷଣା କରିଥିବା ବେଳେ ଖୁବ୍ ଶୀଘ୍ର ସମସ୍ତ ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଛି। ଆସିକାରୁ ନରେନ୍ଦ୍ର ସାହୁ ଏବଂ ପୁରୁଷୋତ୍ତମପୁରରୁ ଲିଙ୍ଗରାଜ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।